ବାହ ବାବା, ସେଫ୍ଟିଟା ମ୍ୟାଟର କରୁଛି। ଫିର୍ ବି ଆମେ ତ ଏତେ ରାତିରେ ଉଠିକି ତଥାପି କାରରେ ରଖିବି ନା ଆମେ କୋଉଠିକି ଯାଉଛେ, କ'ଣ କରୁଛେ ବୋଲି। ତ ମୁଁ ଯାଉଛି ଆକ୍ଚୁଆଲି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ ପାଇଁ, ଯେଉଁଟାକି ମୋର କାଲି ମର୍ଣ୍ଣିଂରୁ ଷ୍ଟାର୍ଟ ହେବ, କିନ୍ତୁ ଅଲରେଡ଼ି ଆଜିଠୁ ତା'ର ପ୍ରିପାରେସନ୍ ଚାଲିଛି। ଯେମିତିକି କାଲି ସଂକ୍ରାନ୍ତି ବି ଅଛି, ତ ସେଥିପାଇଁ ଗାଡ଼ି ବି ୱାଶ୍ କରିବାର ଅଛି। ତ ଗାଡ଼ି ୱାଶ୍ ପାଇଁ ଅଲରେଡ଼ି ପଳେଇ ଆସିଛି। କାଲି ବି ମୁଁ ନେଇକି ଯାଉଛି ମୋର ବ୍ଲୁ ବିଷ୍ଟକି ରାଇଡ଼୍ ପାଇଁ। ତ କାଲି କୁଆଡ଼େ କ'ଣ ଯାଉଛି, କ'ଣ ରହୁଛି, ଦିନଟା କେମିତି କ'ଣ ରହିବ, ଆଉ ବହୁତ ହି ମାନେ ଏକ୍ସାଇଟିଂ ହେବାକୁ ଯାଉଛି, କାରଣ ବହୁତ ଦୂରକୁ ବି ଯିବାର ଅଛି ସ୍କୁଟିରେ। ଏଇଟା ବହୁତ ଲଙ୍ଗ୍ ରାଇଡ଼୍ ମୋର ଫାର୍ଷ୍ଟ ଟାଇମ୍। ତ ବ୍ଲଗ୍ କେମିତି କ'ଣ ରହିବ, ମୋତେ କମେଣ୍ଟ କରିବାକୁ ଭୁଲିବେନି। ଦେଖା ହେବା କାଲି ମର୍ଣ୍ଣିଂରେ। ଆପଣଙ୍କୁ ଦେଖେଇଥିଲି ମୋ ବ୍ଲଗ୍ ଷ୍ଟାର୍ଟ ହେଇଥାନ୍ତା ସ୍କୁଟିରୁ, କିନ୍ତୁ ପ୍ଲାନ୍ ଚେଞ୍ଜ। Already washing Don. ଚାଲି ଏବେ ଗାଡ଼ି ନେଇକି ଚାଲିଲି, ଯାଉଛି ଘରଠି ନେଇକି ରଖିଦେଉଛି। ତ 4ଟାରୁ ବାହାରି ଅଛି, ତ ଜଲ୍ଦି ରେଷ୍ଟ ନେଇଯିବା। ତ ୱାଶ୍ ତ ମୁଁ ଏଥିପାଇଁ ଆର ମୁଁ ଆକୁ ବହୁତ ପସନ୍ଦ
हाय हाय, इतना सुकून।
ଏଥିପାଇଁ ୱାସିଂ କରିଥିବ ନା ନିଜ ଗାଡ଼ି ଭଳିଆ, ତ ସେଥିପାଇଁ ମୋର ବହୁତ ପସନ୍ଦ ଇଏ। ଇଣ୍ଟେରିୟର ବି ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖା ହେବା ମର୍ଣ୍ଣିଂରେ, ସେ ଯାଏଁ ଟାଟା।
One year later.
Jay Jagannath, welcome to a fresh new vlog. Already ତ ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି। କାଲିଠୁ ଆପଣଙ୍କୁ ଦେଖେଇଛି ଗାଡ଼ି ୱାଶ୍ଠୁ ପୁଣି ଦୁଇଟା ସ୍କୁଟିରେ ପ୍ଲାନ୍ ଥିଲା, ସେଇଟା କ୍ୟାନସଲ୍ ହେଇ ପୁଣି କାର୍ ରହିଲା। ତ ଆଜି ଯାଉଛୁ ଗୋଟେ ବହୁତ ହି ସୁନ୍ଦର ପ୍ଲେସ୍, ଆଉ ଏଇଟା ବହୁତ ହି ଲଙ୍ଗ୍ ରାଇଡ଼୍ ହେବାକୁ ଯାଉଛି। ଆଉ ଅଲରେଡ଼ି କାର୍ରେ ତ ଯାଉଛି, ଏଇଟା କାର୍ ବ୍ଲଗ୍ ଆସିବାକୁ ଯାଉଛି। ତ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ କ'ଣ ଅଛି, କେଉଁଠିକି ଯାଉଛୁ, ଡିଟେଲ୍ସରେ ମୁଁ ଅଧିକ ଟାଇମ୍ ରଖିବିନି, କାରଣ ବହୁତ ସାରା ଜିନିଷ ଏମିତି ପ୍ଲେସ୍କୁ ଯାଉଛି, ୟୁଟ୍ୟୁବରେ ବି ବହୁତ କମ୍ ଅଛି। ତ ମୁଁ ଡିଟେଲ୍ସରେ ଆପଣଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବି, କେଉଁଠି କ'ଣ କେମିତି ହଉ ଇଜି ହେବ ଆପଣଙ୍କୁ। ବହୁତ ୱିଣ୍ଟରରେ ବି ସେଇଟା ବହୁତ ହି ଭଲ ପ୍ଲେସ୍ ଆମକୁ ଏକ୍ସପ୍ଲୋର୍ କରିବା ପାଇଁ। ତ ଅଲରେଡ଼ି ହେଇଗଲାଣି 4ଟା 15, ଅଲରେଡ଼ି 4ଟା 15। ତ ଚାଲନ୍ତୁ ଏବେ ବାହାରି ଯିବା। ଅଲରେଡ଼ି ହେଇଗଲାଣି ବହୁତ, ଆମକୁ 4-5 ଘଣ୍ଟା ଲାଗିବ ସେଠି ପହଞ୍ଚିବା ପାଇଁ। କ'ଣ କେମିତି ରହୁଛି ଡିଟେଲ୍ସରେ ଆପଣଙ୍କ ସହିତ ସେୟାର କରିବି, ଷ୍ଟେ ଟ୍ୟୁନ୍। ହଁ, ଅଲରେଡ଼ି ଘରୁ ବାହାରିକି ପଳେଇ ଆସିଲୁ। ଏଠି ରହିଲା ବ୍ୟାକ୍ରେ ଘର। କାଲି ରାତି ପାଇଁ ମୁଁ ଅଲରେଡ଼ି କାର୍ ନେଇ ଆସିଥିଲି ଆପାର୍ଟମେଣ୍ଟରୁ, କାରଣ ଆମକୁ ଟିକେ ଲଙ୍ଗ୍ ଯିବା ଅଛି, ତ ଆମକୁ ପୁଣି ସ୍କୁଟି ରଖି କାର୍ ଆଣିବାକୁ ପଡ଼ିଥାନ୍ତା। ତ ମୁଁ ଏଠି ଜଷ୍ଟ ଦୋକାନ ଆଗରେ ହିଁ ପାର୍କ କରିଦେଇଥିଲି। ଅଲରେଡ଼ି ବାହାରିକି ପଳେଇ ଆସିଲାଣୁ। ଆଉ ଆଜିର ଫାଷ୍ଟ ଡ୍ୟୁଟି ଗାଡ଼ି ଦେଇଦେଇଛି ଲିକୁନ, ଆଜି ଚଲାଉଛନ୍ତି। ତ ଲିକୁନ ଚଲାଉଛନ୍ତି, ଦେଖିବା କେତେ ବାଟ ଯାଏ ସେ ଭିଡ଼ୁଛନ୍ତି, ଭିଡ଼ନ୍ତୁ, ତ ତାପରେ ମୁଁ ଚଲେଇବି। ତ ଏବେ ତ ଅନ୍ଧାର ହେଇଛି, କିଛି ବି ଦେଖାଯାଉନି। ତ ଆମେ NH ରୁଟ୍ରେ ଯାଉଛୁ। ଏପଟେ ଆମର ମେନ୍ NHରେ ରୋଡ଼ ଫାଙ୍କା ଥିବ। ତ ମୁଁ ରୋଡ଼ ଖରାପ ଅଛି ଯେଉଁ ବାଟଟା, ମୁଁ ସେପଟେ ଗଲିନି। ତ ଯେଉଁ ପଟେ ରହୁଛି ଭଲ ରୋଡ଼, ଆମେ ସେଇପଟୁ ହିଁ ପଳାଉଛୁ। ରୋଡ଼ ଫାଙ୍କା ଅଛି, ତ ପିଟି ହେଇକି ଯିବୁ ଭାରି, କିଛି ଅସୁବିଧା ନାହିଁ। ତ କ'ଣ କେମିତି ରହୁଛି ଆଗକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଷ୍ଟେ ଟ୍ୟୁନ୍। ଏବେ ଯାଉଛେ ରାତିରୁ, ତ ଜହ୍ନ ଦେଖୁଛନ୍ତି, ଆଉ କିଛି ଟାଇପ୍ର ଆପଣଙ୍କୁ ସୂର୍ଯ୍ୟ ଦେଖାଉଛି। କାରକୁ ଟିକେ ଦେଇଦେବା ପେଟ୍ରୋଲ, ଏଇଠି ଫୁଏଲ୍ ଅପ୍ କରିଦେବା। ଗାଡ଼ି ଅଛି ବାବା, ଦେଖି ପୁଣି ଦୁଇରେ ଭିଡ଼ିଲ। ଚାଲ। ତ ମୁଁ କେସ୍ ପାଖରେ ପକେଇବାକୁ କହୁଥିଲି, କିନ୍ତୁ ରାକେଶ ନିଜେ କହିଲେ, ନାଇଁ ଭାଇ, ଆମେ ପକେଇଦେବା ଖଣ୍ଡଗିରି ପେଟ୍ରୋଲ ପମ୍ପଟା, ଏଇଟା ଭଲ ଅଛି। ସରି, ଲିକୁନ କହିଲାଣି ରାକେଶ, ମୋ ପାଟିରୁ ମୋ ଭାଇ ରାକେଶ ନା ବାହାରିଗଲାଣି। ଦେଖିଲା ବେଳକୁ ଲିକୁନ କହୁଛନ୍ତି, ଭାଇ ରାକେଶ କିଏ? ଲିକୁନ। ତ ଆମେ ଚାଲିଲୁ ଏବେ। ହଁ, ମୋ ଲେଫ୍ଟ ଏଇପଟେ, ଏଇଠି ମାର। କିଏ ଆସିବେ ନା କ'ଣ? ପେଟ୍ରୋଲ ପମ୍ପ ବାଲା 5ଟା ତ ହେଇଛି, ଆଉ ଆସିବେ କ'ଣ? ଆଗ ପେଟ୍ରୋଲଟା ପକେଇଦେବା, ତାପରେ ଆଉ ଷ୍ଟପେଜ ନାହିଁ, ଡାଇରେକ୍ଟ ଯିବା। କେଉଁଠି ଦେଖିବା ଆଗକୁ ଷ୍ଟପେଜ କରୁଛେ କ'ଣ ନାହିଁ।
ସତରେ ନା, ଯଦି ସ୍କୁଟି ଧରିକି ଆସିଥିଲେ ଯେମିତି ଥଣ୍ଡା ଲାଗୁଛି ଆହୁରି। ଭାଇ ଚକ୍କରରେ ଆକ୍ଚୁଆଲି ସ୍କୁଟିରେ ଆସିଥିଲେ ବହୁତ ଆମର କମ୍ ଖର୍ଚ୍ଚ ବି ହେଇଥାନ୍ତା। ଖର୍ଚ୍ଚଟି ମ୍ୟାଟର କରୁନି, ଆଗ ସେଫ୍ଟିଟା ମ୍ୟାଟର କରୁଛି। ଫିର୍ ବି ଆମେ ତ ଏତେ ରାତିରେ ଉଠିକି, ତଥାପି କାରରେ ଥଣ୍ଡା, ମାନେ ଏତେ ଥଣ୍ଡା ଲାଗୁଛି, ତ ସ୍କୁଟିରେ ବ୍ୟାଣ୍ଡ ବାଜେଇଥାନ୍ତା। ଆଉ ବି ବହୁତ ବାଟ ହେଇଯାଉଛି, ତ ଲିକୁନର ଡିସିସନ୍ ରହିଲା, ତ ଯାଉଛୁ ଏବେ କାରରେ। ତ ବହୁତ ସେଫ୍ଟି ବି ମ୍ୟାଟର କରେ।
ସ୍କୁଟିରେ ଯାଇଥିଲେ, ଆସିଥିଲେ, ଆସିଥାନ୍ତେ ଘରକୁ medical.
Already fuel up. Then let's go. ଉଫ୍, ଆଜି ଡେର ଫାଷ୍ଟ ଷ୍ଟପେଜ କ'ଣ ଲିକୁନ? ଏଇଟା କୋଉ ଏରିଆ ଭାଇ? କ'ଣ କହିଲେ ଜାଣିନୁ। ତଥାପି ଫିର୍ ବି ଆମେ ଭୁବନେଶ୍ୱରରୁ ପାଖାପାଖି 40-50 କିଲୋମିଟର ପଳେଇ ଆସିଲୁଣି ଅଲରେଡ଼ି। ଏଇଟା ଆମର ଫାଷ୍ଟ ଷ୍ଟପେଜ। ଭାଇ, ଭଲ ହେଇଛି ଯେ ଆମେ ସ୍କୁଟି ଆଣିନୁ, କାର୍ ଧରିକି ଆସିଛୁ। ତ ସେଥିପାଇଁ ଫିର୍ ବି କାରରୁ ବାହାରିଗଲା ପରେ ବହୁତ ଥଣ୍ଡା, ଦେଖି ପାରୁଥିବେ, ଚାହା ଗୋଟେ ନେଇକି ବସିଛି। ଆଉ ଆକ୍ଚୁଆଲି ଆପଣଙ୍କୁ କହିଥିଲି ଯେମିତି ଆମେ, ମୁଁ ଅଧିକ ସସ୍ପେନ୍ସ ରଖିବିନି ଆମେ କୋଉଠିକି ଯାଉଛେ, କ'ଣ କରୁଛେ ବୋଲି। ତ ମୁଁ ଯାଉଛି ଆକ୍ଚୁଆଲି ଭଞ୍ଜନଗର, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ କି ଯାଉଛି, ଯାହାକି ଆମର ପିପିଲି ଟୁ ଭଞ୍ଜନଗର ରହିବ। ଆପ୍ରୋକ୍ସ ଆମ ଘରଠୁ ଏଇଟା 200 କିଲୋମିଟର ଭଳିଆ ଦେଖାଉଛି, ଆଉ ଆମର ଭୁବନେଶ୍ୱର ଟୁ ଏଇଟା 170। ଅଲରେଡ଼ି ବହୁତ ହି ଭଲ ପ୍ଲେସ୍ ଅଛି। କ'ଣ କ'ଣ ଅଛି, କ'ଣ ନାହିଁ, ସବୁ ତ ସେଠି ଯାଇକି ଆପଣଙ୍କ ସହିତ ସେୟାର କରିବି। ଆଉ ସବୁଠୁ ଫେମସ୍ ଯୋଉଟା ଆମର 61 ଫିଟ୍ର ଲର୍ଡ ମହାଦେବଙ୍କ ଟେମ୍ପୁଲ ଅଛି, ଆପଣଙ୍କ ସହିତ ଡିଟେଲ୍ସ ସେୟାର କରିବି। ଆଉ ଭଞ୍ଜନଗର ବହୁତ ସାରା ହିଷ୍ଟ୍ରି ଅଛି, ୱିକିପିଡିଆ ଅଛି, ମୁଁ ଆପଣଙ୍କୁ ଭିଡ଼ିଓ ଥ୍ରୋରେ ବି ଆପଣଙ୍କୁ ବତେଇବି। ଆଉ ଏ ଭିଡ଼ିଓର ମକସଦ ହେଉଛି ଆପଣଙ୍କୁ ବହୁତ ସାରା ଜିନିଷ ମାନେ ୟୁଟ୍ୟୁବରେ ଆଭେଲେବୁଲ ନାହିଁ, ଆପଣ କେମିତି ଯାଇପାରିବେ। ରୋଡ ବହୁତ ହି ଭଲ ଅଛି। ଭୁବନେଶ୍ୱର ଟୁ ଆକ୍ଚୁଆଲି ମୁଁ ଯୋଉ ଲୋକେସନକୁ ଯାଉଛି ଭଞ୍ଜନଗର 170 ଭଳିଆ ଅଛି, ତ ଆପଣଙ୍କୁ ଇଜି ହବ। ମୁଁ ରୁଟ୍ ମ୍ୟାପ୍ ବି ଆପଣଙ୍କୁ ସେୟାର କରିଦେବି। ଆଉ କ'ଣ କେମିତି ରହୁଛି ଡିଟେଲ୍ସରେ, ଆଉ କୋଉଠି କ'ଣ ଷ୍ଟପେଜ ରହିଲା, ଆପଣଙ୍କ ସହିତ ସେୟାର କରିବି। ଅଲରେଡି ଏଇଟା ହଉଛି 5:30, ମର୍ଣ୍ଣିଂ 5:30 ହେଇଛି। ଜହ୍ନ ଦେଖିପାରୁଥିବେ, ଆଉ ଟିକେ ପରେ ଆପଣଙ୍କୁ ସୂର୍ଯ୍ୟ। ଆଉ ଗୋଟେ ଚାହା ପାଇଁ ଆସିଛୁ ପିଇବାକୁ। ଗୋଟେ କ'ଣ ଭାଇ କହୁଛନ୍ତି ରାତିରୁ ଖାଉଛି, ଆମେ ବି କହିଦେଲେ ଆଉ ଟିକେ ଆଉ ହେଲା। ମାନେ ଚାହା ଏତେ ବଢିଆ ଥିଲା, ମୁଁ ଏଇଟା ମୋର ସେକେଣ୍ଡ ଟି, ଆଉ ମସ୍ତ ହିଁ ଥିଲା। ଯାଉ ଯେମିତି କହନ୍ତିନି, ମର୍ଣ୍ଣିଂର ଫାଷ୍ଟ ଟିଟା ଭଲ ହବା ଦରକାର, ଆମେ ଟି ଲଭର, ତ ସେଥିପାଇଁ ବହୁତ ହି ଭଲ ଅଛି ଟେଷ୍ଟ। ଆଉ ଏଇ ରୁଟ୍ରେ ମାନେ ଏଇଟା ଆକ୍ଚୁଆଲି ଆମେ ନୟାଗଡ଼ ପାଖାପାଖି ଏ ଟି ଷ୍ଟଲ୍ଟା। ଆମେ ଯେତେବେଳେ ଆସିଲୁ କେହି ନଥିଲେ, ଏ ତ ସକ୍ ଥିଲା, ମାନେ ମୁଡ୍ ଅଫ୍ ଥିଲା କି ଠିକ୍ ଥିବ କି ନଥିବ, କିନ୍ତୁ ଚାହା ବହୁତ ହି ବଢ଼ିଆ ଅଛି। ଭାଇ, କି କୁହୁଡ଼ି ଏ ବାଟରେ! ଲିକୁନ କହିକି ଆସିଥିଲେ, ଭାଇ କୁହୁଡ଼ି କାହିଁ ନାହିଁ? ମୁଁ କହିଲି ଆମ ଟାଉନରେ ନଥିବ, ଚାଲ ଗାଁ ଏରିଆକୁ ଦେଖିବ ଅଛି କି ନାହିଁ ବୋଲି। ଭାଇ, ये ୱିଣ୍ଟରରେ ये ଭ୍ୟୁ ଆଉ ये ନଜାରା ଥିଲା, ଇଏ ଥିଲା। ଆଉ ଏଠି ଗୋଟେ ହୋଟେଲଟେ ଅଛି, ହୋଟେଲ ନୀଳଚକ୍ର। ଓକେ, ଏଇଟା ଓଡ଼ିଆ ଜଷ୍ଟ ଏଇଠି ଆମର ଭାରତ ପେଟ୍ରୋଲ ପମ୍ପ ଫ୍ରଣ୍ଟରେ। ମୋତେ ଲିକୁନ ବାର ବାର କହେ, କାରଣ ମୋର ତ ଏପଟକୁ ଆସିବାର ଫାଷ୍ଟ, କିନ୍ତୁ ଲିକୁନ ଏପଟକୁ ଆସିଛି। ତ ଲଞ୍ଚ ଟାଇମ୍ଟା ହେଉଛି ୟାର ସବୁଠୁ ବେଷ୍ଟ ଖାଇବା ହୋଟେଲ ନୀଳଚକ୍ର। ଆମେ ଟ୍ରାଏ କରିବୁ, ଯଦି ଆମେ ବ୍ୟାକ୍ କଲୁ ତ ଏଇଠି ଖାଇବୁ, ସେତେବେଳକୁ ଫିଡ଼ବ୍ୟାକ୍ ଦେବି। କିନ୍ତୁ ଲିକୁନ କହୁଛି ମାନେ ସେ କିଛି ତ ଥିବ ହୋଟେଲର, ତ ଆପଣ ଏଠି ବି ଲଞ୍ଚ କରିପାରିବେ। ଏଠି ଟିଫିନ୍ ପାଇଁ ଷ୍ଟପ୍ କରୁଛୁ। ତ ଏଇଟା ଆମର ଓଡ଼ଗାଁରେ ଆକ୍ଚୁଆଲି ଏଇଟା କ'ଣଟା, ଗାନ୍ଧୀନଗର ଦେଓମାଳି ସାହି। ତ ମୋତେ ଯେଉଁ ଟାଇପ୍ର ଦରକାର ଥିଲା, ଯେମିତିକି ଆମର ବ୍ରହ୍ମପୁର ଟିଫିନ୍ ଷ୍ଟାଇଲ୍ର, ତ ବହୁତ ଟାଇମ୍ ୱେଟ୍ କଲା ପରେ ଆସି ପହଞ୍ଚୁ। ତ ଖାଇବା ବି ଭଲ ଲାଗୁଛି, ତ ଦେଖାଉଛି ଆପଣଙ୍କୁ କେମିତି କ'ଣ ଅଛି। ଲିକୁନକୁ ବହୁତ ଜୋରେ ଭୋକ, ତ ଭାଇ ଆଉ ଭୋକ ସମ୍ଭାଳି ପାରୁନାହାନ୍ତି। ମୋତେ ବାର ବାର କହୁଛି କୋଉଠି ରହିବା, କୋଉଠି ଖାଇବା, କିନ୍ତୁ ଦେଖ।
ତ ମର୍ଣ୍ଣିଂର ଟିଟା ଭଲ ଥିଲା, ହୋପ୍ ସୋ ଟିଫିନ୍ ବି ଭଲ ଥିବ। ଲିକୁନ, ହାଉ ଇଟ୍? ବଢିଆ ଅଛି ନା? ମୁଁ କାହିଁକି କୋଉଠି ବାଟ ରଖୁନଥିଲି ଜାଣିଛ ନା?
ए, रहा नहीं जाता, तड़प ही ऐसी है ना।
ସେଥିପାଇଁ ବ୍ରହ୍ମପୁର ଷ୍ଟାଇଲରେ ଟିକେ ଟିଫିନ୍, ମାନେ ଆଜି ମର୍ଣ୍ଣିଂଟା ଖରାପ କରିବାକୁ ଚାହୁଁନଥିଲି, ସେଥିପାଇଁ। ଭଲ ଅଛି ନା? ଚଲ, ଦେଖା ତ ବହୁତ ବଢିଆ। ଯାଅ, ମର୍ଣ୍ଣିଂ ଟିଫିନଟା ବି ବହୁତ ହି ବଢ଼ିଆ ଥିଲା, ତ ସାଟିସ୍ଫାଏ ପୁରା। ଏବେ ଜଷ୍ଟ ମୁଁ ଅଛି ଆମର ଓଡ଼ଗାଁ, ମାନେ ଜଷ୍ଟ ଟିଫିନ୍ କରିକି ଜଷ୍ଟ ବାହାରିଛୁ। ତ ଏଇଠି ପେଟ୍ରୋଲ ପମ୍ପରେ ଲିକୁନ ଟିକେ ୱାସରୁମ୍ ଯାଇଛି, ତ ୱେଟ୍ କରିଛି। ମୁଁ ଆପଣଙ୍କୁ ଏଥିପାଇଁ ଇଏ ସେକ୍ସନଟା ବନେଇବାର ରିଜନ୍ ହେଉଛି, ମାନେ ମୁଁ ଆଜି ଯେଉଁ ଡେଷ୍ଟିନେସନକୁ ଯାଉଛି, ଅଲରେଡ଼ି ଆମର ଲିକୁନର ମୋର ଏଇଟା ପ୍ଲାନ୍ ହେଇଥିଲା ବିଫୋର୍ ସଟରଡେ। ଆମେ ଯେଉଁ ଯାଇଥିଲୁ ଢେଙ୍କାନାଳ, ତ ଗୋଟେ ପ୍ଲେସ୍ ଯିବା, ସେ ମୋତେ ସଜେଷ୍ଟ କରିଥିଲା। ତ ମୁଁ କହିଥିଲି ହଉ ଚାଲ ଯିବା। ଯେତେବେଳେ ମହାଦେବଙ୍କ ନାଁ ଆସେ ତ ମନା କରେନି ମୁଁ ଜମାରୁ। ଆଜି ବାହାରି ପାରିବା କଥା ନୁହଁ, କାରଣ ଆଜି ସଂକ୍ରାନ୍ତି, ଦୋକାନ ବହୁତ ଜାମ୍ ଥିବ, ତ ଭାଇ ଗାଳି ଦେବ। ଲିଟରାଲି ସେ ବ୍ଲଗ୍ ବି ଦେଖିଲେ କହିବ, କାରଣ ମୁଁ 4ଟା ରାତିରୁ, 3ଟା ରାତିରୁ, ମାନେ ଆକ୍ଚୁଆଲି ମୁଁ 2ଟାରେ ଶୋଇଲି, 3ଟାରେ ଉଠିଲି, ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇକି ଆମେ 4ଟାରୁ ହିଁ ବାହାରି ଯାଇଛୁ। ତ ଏବେ ଆଉ କିଛି ଟାଇମ୍ ଭିତରେ ଆମେ ପହଞ୍ଚିବୁ ଲୋକେସନରେ, ଯେଉଁଟାକି ଯାଉଛୁ ଆମେ ଭଞ୍ଜନଗର। ଭଞ୍ଜନଗର ହେଉଛି ୱାନ୍ ଅଫ୍ the best ମାନେ ପ୍ଲେସ୍ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟର। ସେଇଟା ଆଗରୁ ନାଁ ଥିଲା ଯେମିତି ରସଲକୁଣ୍ଡା, ରସଲକୁଣ୍ଡା ଗୋଟେ ଥିଲା। ତ ଆମର ତାପରେ କବି ସମ୍ରାଟଙ୍କ ନାଁରେ, ଆମର ଉପେନ୍ଦ୍ର ଭଞ୍ଜ, ତାଙ୍କ ନାଁରେ ହେଲା ଏଇଟା ଭଞ୍ଜନଗର। ତ ବହୁତ ସାରା ହିଷ୍ଟ୍ରି ଅଛି ୟାର। ତ ବହୁତ ହି ସାରା ଯେମିତି ପାଖରେ ପ୍ଲେସ୍ ବି ଅଛି ବୁଲିବାର, ବହୁତ ସାରା ଡେଷ୍ଟିନେସନ୍। ୱିଣ୍ଟରରେ ବହୁତ ଭଲ ଭଲ ପ୍ଲେସ୍ ଅଛି। ଆମେ ଯେମିତି ଯାଉଛୁ ଏଇନା ବେଲେଶ୍ୱର ଟେମ୍ପଲ୍, ସେଠାର ଯେଉଁ 61 ଫିଟ୍ର ମହାଦେବଙ୍କ ଷ୍ଟାଚୁଟା ଅଛି, ବହୁତ ହି ମାନେ ସେଇଟା ଭାଇରାଲ ପ୍ଲେସ୍ ଅଲସୋ, ବହୁତ ହି ପଜିଟିଭ୍ ଭାଇବ୍ସ ଆସେ। ତ ତା ପାଖାପାଖି ଦେଖିବା ଆଉ କେତେ କ'ଣ ରହୁଛି ଏକ୍ସପ୍ଲୋର କରିବା ପାଇଁ, ତ କରିବାକୁ ଚେଷ୍ଟା କରିବି। ଯେମିତି ଅଛି ଗୋଟେ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ ଗୋଟେ ଅଛି, ବହୁତ ହି ବଡ଼ ପାର୍କ, ଆଉ ତା ପାଖରେ ବହୁତ ସାରା ଜିନିଷ ଅଛି, ଗୋଟେ ଡ୍ୟାମ୍ଟେ ବି ଅଛି। ଟାଇମ୍କୁ ଦେଖିକି ଆମକୁ ଯିବାର ଅଛି। ତ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। ଏମିତି କିଛି ଥିଲା। ତ ଭଞ୍ଜନଗର ସିଲେକ୍ଟ କରିବା ରିଜନ୍ ହେଉଛି ଏତିକି। କିନ୍ତୁ ବହୁତ ସାରା ମାନେ ରାସ୍ତା ଅଛି, ଖରାପ ଅଛି, ଭଲ ବହୁତ ଅଛି, ଖରାପ କମ୍ ଅଛି। ତ ଆମର ଡିସିସନ୍ ଭଲ ହେଲା ଯେ ଆମେ କାର୍ ନେଇକି ଆସିଛୁ। ତ ଆଗକୁ କ'ଣ ରହୁଛି ଆଉ ଆପଣଙ୍କ ଡେଷ୍ଟିନେସନରେ ପହଞ୍ଚି ଦେଖିବୁ, କାରଣ ରୋଡ଼ରେ କିଛି ଦେଖିବାର ନାହିଁ। ଦେଖେଇଲେ ବି କିଛି, ବାଇକ୍ରେ ଯାଉଥିଲେ ଅଲଗା କିଛି ଟେକ୍ କରିପାରିଥାନ୍ତି, କାର୍ରେ ଯାଉଛି ତ ଏତେ କିଛି ନାହିଁ। ଯାହା ବି ରହିବ ଆପଣଙ୍କ ସହିତ ସେୟାର କରିବା ପାଇଁ, ଯେମିତି ମୁଁ ଆପଣଙ୍କୁ ଯେମିତି ଡେସ୍କ୍ରିପସନରେ ଲ୍ୟାଣ୍ଡମାର୍କ ଡିଟେଲ୍ ସବୁ ସେୟାର କରିଦେବି। କିଛି କିଛି ପ୍ଲେସ୍ ଯେଉଁଟା ଭଲ ମୋତେ ଲାଗୁଛି, ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆଉ କ'ଣ କେମିତି ରହୁଛି ଆପଣଙ୍କ ସହିତ ସେୟାର କରୁଛୁ। ସେମିତି ଭିଡ଼ିଓରେ ଥାଆନ୍ତୁ। ଭିଡ଼ିଓଟା କେମିତି ଲାଗୁଛି କହିବାକୁ ଜମା ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି। ତ ଦେଖା ହେବ ଆମ ଡେଷ୍ଟିନେସନରେ। ହ୍ୟାଲୋ, ଫାଇନାଲି ବହୁତ ଟାଇମ୍ ପରେ ମୁଁ ଗାଡ଼ି ଚଲେଇଲି, କାରଣ ଲିକୁନ ବହୁତ ଚଲେଇଛି। ଆଉ ତ ଅଳ୍ପ ବାଟ ଅଛି, 27 କିଲୋମିଟର ଅଛି। ମୁଁ ଗାଡ଼ି ଧରିଲି, ମାନେ ମୁଁ ଅଲରେଡ଼ି ବୋଧେ 40 50 ଖଣ୍ଡେ ଥିଲା ମୁଁ ଚଲାଉଛି ଗାଡ଼ି। ମାନେ ମୁଁ ପାସେଞ୍ଜର ସିଟ୍ ରେ ବସିବା ଅଭ୍ୟାସ ନାହିଁ, ମୋତେ ବାନ୍ତି ଲାଗିଲା। ତ ମୁଁ କହିଲି ଲିକୁନ ଦେଇଦିଅ ଅଳ୍ପ। ସେ ମନା କରୁଥିଲା ମୋତେ, କିନ୍ତୁ ମୁଁ କହିଲି ଯେ ନାଇଁ, ମୁଁ ଚଲାଉଛି ତ ମୋତେ ଭଲ ଲାଗୁନି ବୋଲି। ତ ଆଉ ଅଳ୍ପ ଟାଇମ୍ ଲାଗିବ, ହାର୍ଡଲି 30 ମିନିଟ୍। ଏଥିରେ 43 ମିନିଟ୍ ଦେଖାଉଛି, ଆଉ 30 ମିନିଟ୍। ରୋଡ଼ ବହୁତ ହି ଭଲ ଅଛି। ମାନେ ମୁଁ ଯେମିତି ଭିଡ଼ିଓ ଆପଣଙ୍କୁ କହୁଥିଲି, କମ୍ ଖରାପ ଅଛି, ବହୁତ ଭଲ ଅଛି। ତ ଚାଲନ୍ତୁ ଦେଖିବା ଲୋକେସନ୍ ଆଗକୁ କ'ଣ କ'ଣ ରହୁଛି, ଆପଣଙ୍କ ସହିତ ସେୟାର କରୁଛି। ଫାଇନାଲି ଏଣ୍ଟ୍ରି କରିଗଲୁ ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦ ଭଞ୍ଜନଗର। ଆଉ ଡେଷ୍ଟିନେସନରୁ ଓନ୍ଲି 1.5 କିଲୋମିଟର ଦୂରରେ, ମାନେ 4 ମିନିଟ୍ ଦୂରରେ ଅଛୁ। ମୁଁ ପଳେଇ ଆସିଲି ପାସେଞ୍ଜର ସିଟ୍ କି, କାରଣ ଏଇଠି ଆପଣଙ୍କୁ ଲୋକେସନ୍ ବହୁତ ସେୟାର କରିବାର ଅଛି, ତ ସେଠି ମୁଁ ସୁଟ୍ କରିପାରିବିନି। କାରଣ ଗାଡ଼ି ଚଲେଇଲା ବେଳେ ବି ସୁଟ୍ କରିବାଟା ଠିକ୍ ନୁହଁ। ଏଥିରେ ଆପଣଙ୍କୁ ସେୟାର କରୁଛି। ହୋପ୍ ସୋ ବହୁତ ହି କିଛି ଇନଫର୍ମେଟିଭ୍ ଆପଣଙ୍କ ସହିତ ସେୟାର କରିପାରିବି, ଯେଉଁଟା ଆପଣଙ୍କୁ ଭଲ ଲାଗିବ। ଏଇଠି ଅଲରେଡ଼ି ଆସିଗଲା ଆମ ଡେଷ୍ଟିନେସନର ଏଣ୍ଟ୍ରାନ୍ସ, ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ, ଭଞ୍ଜନଗର। ତ ଚାଲନ୍ତୁ। ଦେଖି ଦେଖି ଗାଡ଼ି, ତମେ ଗାଡ଼ି ଚଲା। ଅଲରେଡ଼ି ଆମେ ଭୁଲ ରାସ୍ତାରେ ପଳେଇଥିଲୁ ସେଠି।
What? Bro, what are you talking about, man?
Already park ଥିଲା ସେଇଟା, ବିଜୁ ପଟ୍ଟନାୟକ ପାର୍କ ଥିଲା। ଏଇଟା ମନ୍ଦିରକୁ ବାଟଟା। ଫାଇନାଲି ଆସିକି ଆମ ଡେଷ୍ଟିନେସନରେ। ଶ୍ରୀ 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 କରିଦେଲୁ। ଆଉ ଯିବା ଏଥରକ ମନ୍ଦିର ଭିତରକୁ। ଦେଖିପାରୁଥିବେ, ଏତେ ସୁନ୍ଦର ଲାଗୁଛି ନା ୟାର। ଫାଇନାଲ ୟାର, ଆସିକି 9:30, 9:30ରେ ଆସିକି ଆମେ ଆମ ଡେଷ୍ଟିନେସନରେ, ଶ୍ରୀ ଶ୍ରୀ ବେଲେଶ୍ୱର ଶୈବପୀଠ। ତ ଆଉ ଗୋଟେ ଶନିବାର ମୁଁ ବହୁତ ଲକି ଫିଲ୍ କରୁଛି, ଯାହା ହଉ ମହାଦେବଙ୍କ ଦର୍ଶନ ଆଉ ଗୋଟେ କରିପାରୁଛି, ପୁଣି ଏତେ ଦୂରକୁ ଆସିକି। ଅଲରେଡ଼ି ଭାଇ, ନେଚର ଭ୍ୟୁ OMG। ଦେଖୁଛି ଡିଟେଲ୍ସରେ ଭିତରେ କ'ଣ କେମିତି ଅଛି ସିଷ୍ଟମ୍, ଆପଣଙ୍କ ସହିତ ଡିଟେଲ୍ସରେ ସେୟାର କରୁଛି। ଇଏ କିଛି ରହୁଛି ମନ୍ଦିରର ଏଣ୍ଟ୍ରାନ୍ସ। ତ ଏତେ ହାର୍ଡୱାର୍କର ଏଇଟା ହେଉଛି ଫଳ। ଯାହା କୁହ, ବାବାଙ୍କର ବି ଡୋରି ନ ଲାଗିଲେ ତମେ ଆସି ହିଁ ପାରିବନି ବାବା। କିଛି ମନ୍ଦିରର ଏଣ୍ଟ୍ରି ଭ୍ୟୁ ରହୁଛି। ୱାଓ,
ଘର ଏକ୍ସଟ୍ରା, ହଣ୍ଡା ଏକ୍ସଟ୍ରା।
ଲୋକ କାପାସିଟି ନେଇକି, ଲୋକ ଇଏ ନେଇକି। ଆଉ କିଛି ଯଜ୍ଞ ମଣ୍ଡପର ଇଏ। ଆଉ ଇଏ ଯେଉଁ ଆପଣ ମନ୍ଦିରଟା ଦେଖୁଛନ୍ତି, ଇଏ ହେଉଛନ୍ତି ଆଗ ବାବା ଚନ୍ଦ୍ରଶେଖର, ଯାହାକି ଏଇଟା ପ୍ରଥମ ଥିଲା ଏଠି ଚନ୍ଦ୍ରଶେଖର। ଉପର ମନ୍ଦିର ହେଉଛି ବେଲେଶ୍ୱର, ଆଉ ସେଇ ଷ୍ଟାଚୁଟା ସେଇଠୁ ହିଁ ଉପରେ ବେଲେଶ୍ୱର ମନ୍ଦିର, କିନ୍ତୁ ପ୍ରଥମ ବାବା ଯିଏକି ଏ ଜାଗାର, ସେ ହେଉଛନ୍ତି ବାବା ଚନ୍ଦ୍ରଶେଖର। ଇଏ କିଛି ବାବା ଚନ୍ଦ୍ରଶେଖରଙ୍କର। ହର ମହାଦେବ। ଏ ପ୍ଲେସ୍ର ଯେଉଁ ଭାଇବ୍ସ ନା, ମୁଁ ଆପଣଙ୍କୁ ସିରିୟସଲି ମୁଁ କ'ଣ ଫିଲ୍ କରୁଛି ଆପଣଙ୍କୁ ଡେସ୍କ୍ରାଇବ୍ କରିପାରିବିନି। ଆଉ ଯାହା ସବୁ ଦେଖୁଛି ନା ଏଠି, ସତରେ ମାନେ ସ୍ୱପ୍ନ ଦେଖିଲା ଭଳିଆ ଲାଗୁଛି। ମାନେ ପୁରୀ ରଥଯାତ୍ରା ଦେଖେ, କିନ୍ତୁ ତାର ଗୋଟେ ଜିନିଷ ମୁଁ ଏତେ ପାଖରୁ ଦେଖୁଛି, ଆପଣଙ୍କ ସହିତ ବି ସେୟାର କରୁଛି। ଏଇଟା ୱାର୍ଲଡ ଫେମସ୍ କାର୍ଟ ଫେଷ୍ଟିଭାଲ ପୁରୀର ନନ୍ଦିଘୋଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ, ଚକ ସଂଖ୍ୟା 16। ପୁରା ଡିଟେଲ୍ସରେ ସେଠି ଲେଖା ହେଇଛି, ଆପଣ ପଢ଼ି ପାରିବେ। ହଉ, କାଳିଆଙ୍କର ଚକା ତ ଆପଣ ଦେଖିପାରୁଥିବେ। କ'ଣ ୟାର, ଏଇଟା ତାଳଧ୍ୱଜ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ, ଇଏ ମା ସୁଭଦ୍ରାଙ୍କର। ପ୍ରଭୁ, ତମ ପାଦ ପଦ୍ମ ତଳେ କୋଟି କୋଟି ପ୍ରଣାମ। ପ୍ରଭୁ ଶ୍ରୀ ସଦା। ହେ ଚକା ଆଖି, ମୋ ପାଦ ପଦ୍ମ ତଳେ କୋଟି କୋଟି ପ୍ରଣାମ। ଟିକେ ଫିଲ୍ଟା କୁହ ନା, କ'ଣ ଲାଗୁଛି ଏ ଜାଗାର?
ବହୁତ ସୁନ୍ଦର ଜାଗା।
ଆଉ ଏଇଟା କ'ଣ ଲାଗୁଛି ତମ ନା ଏଠି ବାସ୍। ଆଉ ସେଥିପାଇଁ thank you so much ଲିକୁନ। ଯାହା ହଉ, ଗୋଟେ ଗୋଟେ ପ୍ଲାନରେ ଗୋଟେ ବହୁତ ଭଲ ଭଲ ପ୍ଲେସକୁ ନେଇକି ଆସୁଛନ୍ତି ସେ ମତେ। ଏ ଯୋଉଠିକି ଯାଉଛୁ, ଇଏ ବାବା ବେଲେଶ୍ୱରଙ୍କର, କାରଣ ମୁଁ ତ ଆପଣଙ୍କୁ ଦେଖେଇ ଦେଇଥିଲି ଏଇଟା ଯେମିତି ତଳେ ଅଛନ୍ତି ଆମର ଚନ୍ଦ୍ରଶେଖର, ଇଏ ପ୍ରଥମେ, ତାପରେ ବାବା ବେଲେଶ୍ୱର ଇଏ ପଛରେ ସ୍ଥାପିତ ହେଇଛନ୍ତି। ତ ଏ ଜାଗାର ଭାଇବ୍ସ କ'ଣ ଅଛି ମୁଁ ଡେସ୍କ୍ରାଇବ୍ ବି କରିପାରୁନି। ଓ ୱାଓ, what a view ୟାର! ଓହ, ୟାକୁ କୁହାଯାଏ ଲିକୁନ?
ବହୁତ ହି ସୁନ୍ଦର। ଓ ବାହ! ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ନମଃ। ବି ଆହୁରି ଗୋଟେ ମନ୍ଦିର ଅଛି, ତ ଚାଲୁ ଆମେ ଉପରକୁ। ମୁଁ ଆଜି ଭୁଲି ଯାଇଛି ମୋ ଗୋଡ଼ ଖରାପ ବୋଲି। ଏତେ ସିଢ଼ି ଚଢ଼ିବାକୁ ପଡୁଛି, ଚଢ଼ିବି। ବାବାଙ୍କୁ ଦର୍ଶନ କରିବାକୁ ଆସିଛି, ଥୋଡ଼ି ନା ସବୁବେଳେ ଆସିପାରିବି। 200 250 କିଲୋମିଟର ଦୂରରୁ ଆସିଛି, କଷ୍ଟ ତ କରିବାକୁ ପଡ଼ିବ ନା। ଆଉ ଭୋଳା ବାବାଙ୍କୁ ସହଜରେ ଦର୍ଶନ କରିହବନି, କଷ୍ଟ କରିବାକୁ ପଡ଼ିବ। ହେ ପ୍ରଭୁ ଶ୍ରୀ ଗଣେଶ। ହେ ବିଘ୍ନହର୍ତ୍ତା, କିଛି ମାଗୁନି, ମୋ ବାପା ବାବାଙ୍କୁ ସବୁବେଳେ ଭଲରେ ରଖ ପ୍ରଭୁ। ୱାଓ, ଆଉ ଯୋଉ ଡ୍ୟାମଟା ଦେଖୁଛନ୍ତି ନା, ଏଇଟା ହଉଛି ଭଞ୍ଜନଗର ଡ୍ୟାମ। ୱାଓ, ଏତେ ସୁନ୍ଦର ଲାଗୁଛି ନା ୟାର। ତ୍ରୟମ୍ବକେଶ୍ୱର।
With me, not just literally. Hold me close, I never felt so much like the stars shooting across the sky. Yeah, we'll dance all night, watch the sunset till the moonlight. Your pretty face, dazzling lights, and warm embrace. You're my sunshine. You're my sunshine. Ooh.
ଇଏ ବାବା ବେଲେଶ୍ୱରଙ୍କ ମନ୍ଦିର। ୱାଓ, what a view ୟାର।
ଏତେ ଲଙ୍ଗ୍ ହେଇଗଲାଣି ଭିଡ଼ିଓ, ଫାର୍ଷ୍ଟ ପାର୍ଟରେ ସବୁ କିଛି ଦେଖିବା ପସିବୁଲ୍ ନୁହଁ। ତ ସେକେଣ୍ଡ ପାର୍ଟ ମାନେ ଲାଷ୍ଟ ପାର୍ଟ ପାଇଁ ୱେଟ୍ କରନ୍ତୁ। ଆହୁରି ବହୁତ କିଛି ଅଛି ଭଞ୍ଜନଗରକୁ ନେଇକି, ଏକ୍ସାଇଟିଂ ହେବାକୁ ଯାଉଛି। Thanks for watching.